ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଏହି ଦିନ ଘରେ ଘରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଘରଗୁଡ଼ିକ ଦୀପରେ ଖୁବ୍ ସୁନ୍ଦର ଭାବେ ସଜା ହୋଇଥାଏ। ସନ୍ଧ୍ୟା ସମୟରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଏକ ଶ୍ରାଦ୍ଧ କରାଯାଏ, ଯାହାର ନାମ ହେଉଛି ପୟା ଶ୍ରାଦ୍ଧ। କୁହାଯାଇଅଛି ଯେ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟାବାସୀମାନେ ତାଙ୍କ ଉଦ୍ଦେଶ୍ୟରେ ଏକ ଉତ୍ସବ ପାଳନ କରିଥିଲେ, ଯାହାର ନାମ ହେଉଛି ଦୀପାବଳି। ଦୀପାବଳି ଉଦ୍ଦେଶ୍ୟରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ସହ ଶୁଭକାମନା।